ଚାଲିଛନ୍ତି। ଏଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଆଉ ଭଗବାନଙ୍କୁ ଡାକୁଛି, ସେ ତମକୁ କେମିତି ଏ କଳଙ୍କରୁ ମୁକ୍ତ କରିବା କଥା କହନ୍ତୁ। ଆସୁଛି। ନାଇଁ ମା, ଏମିତି କଣ ହୁଏ?
ବାପା, ବୋଉ, ଇଏ ଲୋକଟା ଜମା ଭଲ ଲୋକ ନୁହଁ। କଥା କରିକି ଭାଉଜ ବାପା ତା କାମରୁ ବାହାର କରିଦେବା ପରେ ଆମ ଉପରେ ଏମିତି ପ୍ରତିଶୋଧ ଦଉଛି।
ବାବୁ, ତମେ ଗୋଟେ କାମ କର, ପିଲାଟାକୁ ଯୋଉଠାରେ ଥିଲ ସେଇଠି ଶୁଆଇ ଦେଇ ଆସ। ହଁ ବୋହୂ, ତମ କହିବା କଥା ଯଦି ସତ ହେଇଥାଏ, ଗୋଟେ ପର ପିଲା ପାଇଁ କାହିଁକି କଳଙ୍କ ମୁଣ୍ଡେଇବ କହିଲ?
ତୋ ଶାଶୁର ଠିକ କହିଛନ୍ତି। ହେଲେ ମା, ନାରୀର ଚରିତ୍ର ହିଁ ସମ୍ବଳ। ସତ ହଉ କି ମିଛ ହଉ, ଥରେ ନାରୀର ଚରିତ୍ରରେ କଳଙ୍କ ଲାଗିଗଲେ ନାରୀ ଜୀବନଟା ଅନ୍ଧକାର ହେଇଯାଏ ମା। ହେଲେ ମା, ଏ ପିଲାଟିକୁ ଯୋଉଠି ଆଣୁଛ ସେଇଠି ଶୋଇ ଦେଇ ଆସିବ। ମୁଁ ଏବେ କଣ କରିବି? କେମିତି ଜାଣି ଶୁଣି ପିଲାଟା ତୁମ ବିନା କୁକୁର ମୁହଁକୁ ଠେଲି ଦେବି? ଏ ନିଜର ପିଲା ନହେଲେ ବି ସେ ତ ଗୋଟେ ମଣିଷ ପିଲା। ମୁଁ କେମିତି ଏତେ ବଡ଼ ନିଷ୍ଠୁର ହେଇପାରିବି? ଏମିତି ହେଇପାରିବି?
ନାଇଁ ନାଇଁ ନାଇଁ, ଭାଉଜ, ଦିଅ ଦିଅ, ସେ ପିଲାକୁ ମତେ ଦିଅ। ଏ ବୋଉ।
କଣ?
ବୋଉ ଲୋ।
କଣ କହୁନ?
ନେଲୋ, ଏ ପିଲାକୁ ନେ।
ମୁଁ କାଇଁ ନେବି?
ଆଲୋ ନେ କହୁଛି, ନେ ନେ ନେ, ଏ ପିଲାକୁ ନେ।
ମୁଁ କାହିଁକି ନେବି?
ଆଲୋ ତୁ ବୁଝୁନୁ, ଏ ଧ। ଏ ବୋଉ, ମୁଁ କଣ କହୁଥିଲି କି, ଏ ପିଲାକୁ ନେଇ ତୁ ରାସ୍ତା କଡ଼ରେ ଶୋଇ ଦିଅ। ମୁଁ ବି ଭାଉଜ ଏ କାମ କରିପାରିବି।
ମତେ କାହିଁକି ଏମିତି ଗୋଟେ କହୁଛୁ କହିଲ? ନାଇଁ ନାଇଁ, ମୁଁ ଶୋଇପାରିବିନି। ନେ ମା, ତୁ ଯୋଉଠି ଆଣୁଛୁ ସେ ପିଲାଟାକୁ ସେଇଠି ଶୋଇ ଦେଇ ଆସିବୁ। ଗୋଟେ କଳା ଛୁଆକୁ କୋଳକୁ ଆଣି ମୁଁ ଯଦି ପାପ କରିଥାଏ, ତାହେଲେ ମୁଁ ସେ ପାପର ଭାଗିଦାରୀ ହେବି। ଆଉ କାହାରିକି ସେ ପାପର ମୁଁ ଭାଗିଦାରୀ ହେବାକୁ ଦେବିନି। ନିଜ ଚରିତ୍ରକୁ ସୁରକ୍ଷା ଦେବାକୁ ଯାଇ ମୁଁ କେବେ ବି ମୋ ନୀତିରୁ ବାହାରି ଯାଇପାରିବିନି। ଏ ମାନବକୁ ବିଶ୍ୱାସ କରୁଥିବା ସୋନାଲ କି ଯିଏ ଯାହା ଭାବିବା କଥା ଭାବନ୍ତୁ, ଏ ପିଲାକୁ କିନ୍ତୁ ମୁଁ ମୋ ପାଖରେ ରଖିବି। ନିଶ୍ଚୟ ମୁଁ ମୋ ପାଖରେ ରଖିବି। ଯାଉଛି ବାପା, ଯାଉଛି ବୋଉ। ଏ ପିଲାଟାକୁ ଆପଣମାନେ ଆଶୀର୍ବାଦ ନଦେଲେ ନାହିଁ, କିନ୍ତୁ ଅଭିଶାପ ଦେବେନି। କାହିଁକି ନା ମୋ ଦେଶର ଗୋଟାଏ ଭବିଷ୍ୟତକୁ ମୁଁ କଳକୁ ଆଣିଛି। ଏଇ ପିଲା ପାଇଁ ଯଦି ମତେ ନରକକୁ ଯିବାକୁ ପଡେ, ତାହେଲେ ମୁଁ ନରକକୁ ଯିବି।
ତମ କହିବା କଥା ଯଦି ସତ ହେଇଥାଏ, ତାହେଲେ ସେଇ ସତ୍ୟକୁ ବିଶ୍ୱାସ କରି ଆମେ ସମସ୍ତେ ସେ ପବିତ୍ର ପାପର ଭାଗିଦାରୀ ହେବାକୁ ଚାହୁଁ। ତମେ ଫେରିଆସ ବୋହୂ, ତମେ ଫେରିଆସ। ସେ ପିଲାଟାକୁ ମୋର ଏଇ ମାଟି ଅଗଣାରେ ଖେଳିବାକୁ ଦିଅ। ଏ ଦୁନିଆ ତମକୁ ଯିଏ ଯାହା କହୁ ପଛେ, କିନ୍ତୁ ମୁଁ କହିବି ତମେ ହଉଛ ମୋ ମାଟି ଅଗଣାର ବୋହୂ।
ଝିଅ ଆପଣଙ୍କର, ଆପଣଙ୍କ ଝିଅ ଆପଣଙ୍କ ଘରକୁ ଯିବ, ଆଉ ମନା କରିବ କିଏ?
ଠିକ ଅଛି, ତାକୁ କହିଦିଅ ମୋ ସହିତ ମୋ ବଙ୍ଗଳାକୁ ଚାଲୁ। ଥାନା ପୋଲିସ କଥା ମୁଁ ବୁଝିବି।
ଯାରେ ମା, ବାପାଙ୍କ ସହିତ ତମ ଘରକୁ ଯା। ମତେ ରାଜଦଣ୍ଡରୁ ମୁକ୍ତି ଦିଅ ମା।
ହଁ, ଏଇଟା ଶ୍ୱଶୁର ଠିକ କହିଛନ୍ତି। ବାପାଙ୍କ ସହିତ ଜିଦ୍ କରି ଆମକୁ ଏମିତି ହଇରାଣ କରନା ମା। ମୁଁ ତୋତେ ହାତ ଯୋଡୁଛି ବାପା,
ମୁଁ ବି ତୋତେ ହାତ ଯୋଡ଼ି ଯାଉଛି ରେ ମା। ମତେ ଏ ଲୋକଲଜ୍ଜାରୁ ଉଦ୍ଧାର କର। ତା ନହେଲେ ସତ କହୁଛି, ମୁଁ ଆତ୍ମହତ୍ୟା କରିବି।
ଏଇ ବାପା, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ। ଆପଣ ମନ ପାଇଁ ପୁରା ନରକକୁ ଯିବା ପାଇଁ ମୁଁ ଶପଥ ନେଇ ସାରିଛି। ମୁଁ ନରକକୁ ଯିବି ବାପା, ମୁଁ ନରକକୁ ଯିବି। କାହିଁକି ନା ମୋ ଦାଦିର ଘରଟା ମୋ ପାଇଁ ନରକପୁର।
ସମୟ ସାଗରୀ କରି କରି ଜୀବନଟା ଜମା ଘଡ଼ିଏ ଦି ଘଡ଼ି।